Hey guys, welcome back Mr. Odia Tech YouTube channel. ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଚାଷ। ଆଉ ଏଇ ଚାଷ ସମୟରେ ଚାଷୀମାନେ ଟିକେ ଚିନ୍ତିତ ରୁହନ୍ତି, ଚାଷ ଉପକରଣ ଆମେ କେଉଁ ଜାଗାରୁ ବେଷ୍ଟରୁ ବେଷ୍ଟ ପ୍ରାଇସ୍ରେ ଆଣିପାରିବୁ ଆଉ ବେଷ୍ଟ କମ୍ପାନୀ, ବେଷ୍ଟ ପ୍ରଡ଼କ୍ଟ, ତା ସହିତ ଗଭର୍ଣ୍ଣମେଣ୍ଟର ସବସିଡି ସହିତ। ଯାହାକି ଆଜି ଆମେ ଦେଖିପାରୁଥିବେ ସାଲେପୁର ବଜରଙ୍ଗୀ ଏଣ୍ଟରପ୍ରାଇଜରେ ଅଛୁ, ଯାହାକି ଚାଷ ଉପକରଣ ଲାଇକ୍ A to Z ସମସ୍ତ ପ୍ରକାର ଆଇଟମ୍ ଗୋଟିଏ ଜାଗାରେ ମିଳୁଛି, ତା ଫେର ବେଷ୍ଟ କ୍ୱାଲିଟି ଆଉ ବେଷ୍ଟ ପ୍ରାଇସ୍ରେ। ଏ ସାଇଡ଼ରେ ଦେଖିପାରୁଥିବେ ଚାଷ ଉପକରଣ A to Z, ମାନେ ଆପଣ ଧାନ ରୋଇବା ପାଖରୁ ହଳ କରିବା ପାଖରୁ ନେଇକି ଧାନ କାଟିବା ପର୍ଯ୍ୟନ୍ତ ପୁରା ଅପସନ୍ ଏଠିରେ ଅଛି। ତ ପୁରା ଡିଟେଲ୍ସ ଦେବା ପାଇଁ ବଜରଙ୍ଗୀ ଏଣ୍ଟରପ୍ରାଇଜର ଜଣେ ସାର୍ ଅଛନ୍ତି, ପୁରା ଡିଟେଲ୍ସ ଦେବେ। ସାର୍, ନମସ୍କାର।
ନମସ୍କାର।
ଆଉ ସାର୍, ମୁଖ୍ୟତଃ ଆମେ ଜାଣିବା ଆଗକୁ ଆସୁଛି ଚାଷ।
ଚାଷ।
ଆଉ ଚାଷୀ ଭାଇମାନେ ଟିକେ ଚିନ୍ତିତ ରୁହନ୍ତି କି ଚାଷ ପାଇଁ ଆମକୁ ଭଲ ଉପକରଣ କେଉଁଠି ମିଳିବ। ଆପଣଙ୍କ ପାଖରେ କେଉଁ କେଉଁ ଉପକରଣ ଅଛି?
ଆମ ପ୍ରକାର ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଅଛି, ଯାହାକି ପାୱାର ଟିଲର ଅଛି, ପାୱାର ୱିଡର ଅଛି, ପାଣି ପମ୍ପ ଅଛି, ରୋଟାଭେଟର ଅଛି।
ଓକେ, ମୁଖ୍ୟତଃ ଆମେ ଏଠି ଜାଣିବା ସାର୍, ଆପଣଙ୍କର ଆଡ୍ରେସ୍ କେଉଁଠି ଆଉ ପ୍ରପର
ଆମର ଆଡ୍ରେସ୍ ହେଲା ସାଲେପୁର ଥାନା ଛକ, କଟକ।
ସାଲେପୁର ଥାନା ଛକ, କଟକ ଆସିଯାଉଛି। ଯଦି ଅଲ୍ ଓଭର ଓଡ଼ିଶାରୁ କେଉଁ ଆମର ଚାଷୀ ଭାଇମାନେ ଦେଖୁଛନ୍ତି ଭିଡ଼ିଓ, ସେମାନେ ଚାହୁଁଛନ୍ତି ନେବା ପାଇଁ, କିଭଳି ଯୋଗାଯୋଗ କରିବ, କିଭଳି ଆସିକି ନେଇପାରିବ, ଆପଣ କିଭଳି ତାଙ୍କ ପାଖକୁ ପ୍ରଡକ୍ଟ ପଠାଇବେ?
ଆପଣ ଟ୍ରାନ୍ସପୋର୍ଟ ମାଧ୍ୟମରେ ଚାଷୀ ଭାଇ ନେଇପାରିବେ।
ଚାଷୀ ଭାଇମାନେ ଟ୍ରାନ୍ସପୋର୍ଟ ମାଧ୍ୟମରେ ନେଇପାରିବେ, ନଚେତ ଡାଇରେକ୍ଟ ଭିଜିଟ୍ କରିପାରିବେ।
Direct visit କରି।
କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ, ଆମ ପାଖରେ କିଛିଟା ମଡେଲ ଅଛି, ଲାଇକ୍ ଛୋଟ ପାଖରୁ ପୁରା ବଡ଼ ଯାଏଁ ପୁରା କଭର କରିବା ପାଇଁ। ତ ମୁଖ୍ୟତଃ ଆମେ ଜାଣିବା ସାର୍, ଆମେ କେଉଁଠୁ ଆରମ୍ଭ କରିବା ଆର ପ୍ରାଇସ୍ ଡିଟେଲ୍ସ। ପ୍ରଥମେ ତ ଏଇଠୁ ଆରମ୍ଭ କରିବା। ଆମ ପାଖରେ ଗୋଟେ ଛୋଟ ପାୱାର ୱିଡରଟେ ଅଛି। ସାର୍, ଆର ଡିଟେଲ୍ସ କ'ଣ ଆସୁଛି?
ଏଇଟା ଗୋଟେ ହେଉଛି ମିନି ପାୱାର ୱିଡରଟା।
ଆ ଦ୍ୱାରା କ'ଣ କ'ଣ କରିହେବ?
ତା ଦ୍ୱାରା ଆପଣଙ୍କର ପନିପରିବା ଚାଷ କରିହେବ ଆଉ ସିଆର ବି କରିହେବ। ଆଉ ଚାଷୀ ଭାଇମାନେ ଯୋଉ ମୂଲିଆ ଯୋଉ ମଜୁରୀ ଖର୍ଚ୍ଚ ହେଉଛି, ଆଉ ସେଥିପାଇଁ ମଜୁରୀ କମିଯିବ।
କମିଯିବ। ଆମେ ମୁଖ୍ୟତଃ ଜାଣିବା ଯେଉଁମାନେ ପନିପରିବା ଚାଷ କରୁଛନ୍ତି, ତ ହୁଡ଼ା ଟେକିବା ପାଇଁ, ନାଳି କରିବା ପାଇଁ ଏଇଟା ବେଷ୍ଟ ରହିବ। ଏଇଟା ପେଟ୍ରୋଲ ଇଞ୍ଜିନ୍ ଆସିଯାଉଛି।
ପେଟ୍ରୋଲ ଇଞ୍ଜିନ୍।
ଏ ଘଣ୍ଟାକୁ କେତେ କ'ଣ ତେଲ ଖାଇବ?
ଘଣ୍ଟାକୁ 500 ତେଲ ଖାଇବ।
500 ତେଲ ଖାଇବ। ଘଣ୍ଟା ଭିତରେ ଆପଣମାନେ ଭଲ ଆ ଭିତରେ ହଳ କରିପାରିବେ। ଜାଣିବା ଯଦି ସାର୍, ଆର ସବସିଡି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି?
ଏ ଯୋଉ ଛୋଟ ମେସିନଟାର ସବସିଡି ନାହିଁ। ଚାଷୀ ଚାହିଁଲେ ଡାଇରେକ୍ଟ 25,000 ଟଙ୍କା ଦେଇ ଜିନିଷଟା ନେଇପାରିବେ।
ଆର ପ୍ରାଇସ୍ 25,000 ଆସିଯାଉଛି। ଓକେ, ମୁଖ୍ୟତଃ ତା ଉପରକୁ ଆସିବା ଯଦି, ଏଇଟା ଆମେ ପ୍ରପରଲି କାଦୁଅ ହଳ, ଶୁଖିଲା ହଳ, ଦୁଇ ପ୍ରକାର ହଳ କରିପାରିବା।
ଏଇଟା ଆପଣଙ୍କର ଅଳ୍ପ ପାଣି ଥିଲେ ବି କାଦୁଅ କରିପାରିବ ଆଉ ଶୁଖିଲା ତ ସବୁ କରିପାରିବ। ଆପଣଙ୍କର ପନିପରିବା ଚାଷ ପାଇଁ ଏଇଟା ସବୁଠୁ ବେଷ୍ଟ।
ବେଷ୍ଟ ରହିବ। ଏଇଟା କୋଉ କମ୍ପାନୀର ଆସିଯାଉଛି?
ଏଇଟା କିଷାନ କ୍ରାଫ୍ଟ କମ୍ପାନୀ ରହିବ। ଆଉ ପ୍ରାଇସ୍ ରହିବ 60,000 ଟଙ୍କା ଆଉ 15,500 ଟଙ୍କା ସବସିଡି ରହିବ। ଆଉ SHG group ମାଧ୍ୟମରେ ଆପଣ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ 23,250 ଟଙ୍କା ସବସିଡି ପାଇବେ।
ଆହୁରି 23,250 ଟଙ୍କା ସବସିଡି ମିଳିବ। ଓକେ, ତ ଆଫ୍ଟର ସବସିଡି କଟିଲା ପରେ ପ୍ରାଇସ୍ ଜାଣିବା ପାଇଁ ସ୍କ୍ରିନ୍ ଉପରେ ନମ୍ବର ଦେଇଛି, ଇଜିଲି ଜାଣିପାରିବେ। ସାର୍, ମୁଖ୍ୟତଃ ଜାଣିବା ଏଇଟାର ଗ୍ୟାରେଣ୍ଟି ୱାରେଣ୍ଟି ଆପଣ କିଭଳି provide କରୁଛନ୍ତି?
ଆପଣ ବର୍ଷେ ୱାରେଣ୍ଟି ରହିବ।
ବର୍ଷେ ୱାରେଣ୍ଟି ଆସିଯାଉଛି। ୱାରେଣ୍ଟି ଭିତରେ ଇଞ୍ଜିନ୍, ଅଦର ପାର୍ଟସ ବି କ୍ଲେମ୍ ହେଉଛି।
ଆଜ୍ଞା।
ତ ଇଏ ଘଣ୍ଟାକୁ ତେଲ କେତେ କ'ଣ ଖାଇବ?
ଘଣ୍ଟାକୁ ତେଲ ଇଏ 700 ଖାଇବ।
ତ ଆସି ଦେଖିପାରୁଛୁ, ଆମ ଏଇ ଯୋଉ ମଡେଲଟି ଅଛି, ଘଣ୍ଟାକୁ 700 ତେଲ ଖାଇବ। ଶୁଖିଲା ହଳ, କାଦୁଅ ହଳ, ଦୁଇ ପ୍ରକାର ହଳ ଆପଣମାନେ କରିପାରିବେ। ମୁଖ୍ୟତଃ ଆମେ ଜାଣିବା
ଆଉ କାଦୁଅ କରିବା ପାଇଁ ହେଲେ ଆର ଗୋଟେ କାଜୁଆଲି ମିଳୁଛି, କାଜୁଆଲି ବି ଲଗେଇକିନା
ସେଟା ଲଗେଇଲା ପରେ କାଦୁଅ ହଳ କରିପାରିବ। ଓକେ, ତ ମୁଖ୍ୟତଃ ଜାଣିବା ଆଜିକା ସମୟରେ ଚାଷୀ ଭାଇମାନେ ଟ୍ରାକ୍ଟରକୁ ଯଦି ଏଫୋର୍ଡ କରୁଛନ୍ତି, ଟ୍ରାକ୍ଟର କେଇଠି ନା କେଇଠି ମାଣ ମାଣ ସମ୍ପତ୍ତିର ଜମିକୁ ଚାଷ କରିବା ପାଇଁ ଅଧିକ ଟଙ୍କା କଷ୍ଟ ଆସିଯାଉଛି। ଆପଣ ଗୋଟେ ବର୍ଷ ଯେତିକି ଟ୍ରାକ୍ଟରକୁ ଦେବେ, ଗୋଟେ ପାୱାର ୱିଡର ଉପରେ ଇନଭେଷ୍ଟମେଣ୍ଟ କଲେ କେହି ନା କେଇଠି ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ମିଳିଯିବ, ତା ସହିତ ବି ଗଭର୍ଣ୍ଣମେଣ୍ଟର ସବସିଡି ସହିତ। ଆମେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ମଡେଲ ଦେଖୁଛୁ। ଆପଣ ଯେଭଳିଆ ମଡେଲ ରିକ୍ୱାର୍ଡ, ସେଇଭଳିଆ ମଡେଲ ନେଇପାରିବେ। ତାଠୁ ହେଭି ମଡେଲ ଆମ ପାଖରେ ଆଉ ଗୋଟେ ଆସିଯାଉଛି। ସାର୍, ଆର ଡିଟେଲ୍ସ?
କିର୍ଲୋସ୍କର କମ୍ପାନୀର ହବ, 5 HP engine ହବ। ଆଉ ଦାମ ହବ 60,000 ଟଙ୍କା, 15,500 ଟଙ୍କା ସବସିଡି ପାଇପାରିବେ।
ପ୍ରାଇସ୍ ଆସିଯାଉଛି 60,000 ଟଙ୍କା, 15,500 ଟଙ୍କା ତାପରେ ଆପଣଙ୍କୁ ସବସିଡି ଦେଖିବାକୁ
ଆଉ ଯଦି ଗ୍ରୁପ ମାଧ୍ୟମରେ ନେବେ, ଆପଣଙ୍କର ଆଉ 23,250 ଟଙ୍କା ସବସିଡି ପାଇପାରିବେ।
15,000ଟା 23,250 ଟଙ୍କା ହେଇଯିବ ଯଦି SHG group ମାଧ୍ୟମରେ ନେଉଛନ୍ତି।
SHG group।
ଆପଣ ଟ୍ରାଏ କରନ୍ତୁ SHG group ମାଧ୍ୟମରେ ନେବା ପାଇଁ। ଆଚ୍ଛା, ସବସିଡି କେତେ ଦିନ ପରେ ଆକାଉଣ୍ଟକୁ ଆସିବ?
ସବସିଡି ଆପଣଙ୍କର NEFT ହେଲା ପରେ 2 ଦିନ 3 ଦିନ ଭିତରେ।
2-3 ଦିନ ପରେ ଆପଣ ସବସିଡି ଆକାଉଣ୍ଟକୁ ପଳେଇ ଆସିବ। ଆଚ୍ଛା, ଏଇ ଯୋଉ ମଡେଲଟି ଅଛି, ଏ ଘଣ୍ଟାକୁ କେତେ ଏକର ଜମି ହଳ କରିପାରିବ?
ଏଇଟା ଘଣ୍ଟାକୁ ଆପଣଙ୍କର 4 ଗୁଣ୍ଠ ଚାଷ କରିପାରିବ। ଆଉ ଯଦି ବି ଚାଷୀମାନେ ଚାହିଁବେ, ଆପଣ ଆମର EMI ମାଧ୍ୟମରେ ବି ନେଇପାରିବେ।
ଆଚ୍ଛା, EMI ମାଧ୍ୟମରେ ଅପସନ ବି ଅଛି ଅଲ୍ ଓଭର ଓଡ଼ିଶା?
All over Odisha.
ତ ଗାଇସ୍, ଆପଣ
ଅଲ୍ ଓଭର ନୁହଁ, ଆମର କଟକ, କେନ୍ଦ୍ରାପଡ଼ା।
ଆଚ୍ଛା, କେନ୍ଦ୍ରାପଡ଼ା, ସାଲେପୁର, କଟକ ପାଇଁ ଫାଇନାନ୍ସ ଫାସିଲିଟି, ଅଦର ଜିଲ୍ଲା ପାଇଁ ସବସିଡିଟାକୁ ଆପ୍ଲାଏ କରିପାରିବେ।
ଆଜ୍ଞା।
ଓକେ, ୟାର କେତେ ଫ୍ୟୁଲ୍ କାପାସିଟି କରିବ?
ଫୁଲ ଆପଣଙ୍କର ଘଣ୍ଟାକୁ 700 ଗ୍ରାମ।
ଘଣ୍ଟାକୁ 700 ଗ୍ରାମ ଆପଣଙ୍କର ପେଟ୍ରୋଲ ଖର୍ଚ୍ଚ ହବ। ଆଉ ଘଣ୍ଟାକୁ କେତେ ଏକର ଜମି ଚାଷ କରିହବ କହିଲେ?
ଘଣ୍ଟାକୁ 4 ଗୁଣ୍ଠ ଚାଷ କରିବ।
4 ଗୁଣ୍ଠୁ ଚାଷ କରିହବ। ମଡେଲଟି ଦେଖିପାରୁଥିବେ, ବେଷ୍ଟ ମଡେଲ ଆପଣଙ୍କୁ ଆସିଯାଉଛି। ଓକେ, ତାପରେ ଆଉ ଗୋଟେ ଦେଖିବା ସାର୍, ଆର ମଡେଲ କ'ଣ?
ଏଇଟା ହେଲା ବଳବାନ BP 700। ହେଲା କି ଏଇଟା ଦାମ ହେଉଛି 60,000 ଟଙ୍କା। 15,500 ଟଙ୍କା ରହିବ ସବସିଡି ଆମର ଜେନେରାଲ ମହିଳା ଆଉ SC ST।
15,500 subsidy ରହିବ। ଆଉ ଯୋଉମାନେ ଗ୍ରୁପରୁ
ଗ୍ରୁପ ମାଧ୍ୟମରେ ହେଲେ 23,250 ଟଙ୍କା।
23,250 ଟଙ୍କା, 60,000 ପ୍ରାଇସ୍ ଅଛି ପାୱାର ୱିଡର।
ଆଜ୍ଞା।
ୟାର ପେଟ୍ରୋଲ କାପାସିଟି କେତେ?
ପେଟ୍ରୋଲ କାପାସିଟି 700 ଆଉ ବର୍ଷେ ୱାରେଣ୍ଟି ରହିବ।
700।
ଆଉ ଆପଣଙ୍କର ପନିପରିବା ହଉ, ମାନେ ଅଳ୍ପ ପାଣି ଥିଲେ ବି କାଦୁଅ କରିପାରିବ, କିଛି ଅସୁବିଧା ନାହିଁ। ଆଉ ଆପଣ ଚାହିଁଲେ ବି କାଜୁଆଲ ଲଗେଇକିନା କାଦୁଅ କରିପାରିବେ, କାଜୁଆଲି ଏକ୍ସଟ୍ରା ମିଳୁଛି ଆପଣଙ୍କ ପାଇଁ।
ଓକେ, ଆମେ ତ ସାର୍ ମୁଖ୍ୟତଃ ଜାଣିବା, ଏଇ ଭିଡ଼ିଓକୁ ଧରିନିଅନ୍ତୁ ଦେଖୁଛନ୍ତି ଆମର ବଲାଙ୍ଗୀର ହେଇଯାଉ, ସମ୍ବଲପୁର ହେଇଯାଉ, ବାଲେଶ୍ୱର, ବାରିପଦା, ଜଣେ ଚାଷୀ ଭାଇ ନେବା ପାଇଁ ଚାହୁଁଛନ୍ତି।
ହଁ, ସେ ଅନଲାଇନ୍ ମାଧ୍ୟମରେ ଯଦି ଯେ ଚାହିଁବେ ଆମଠୁ କଣ୍ଟାକ୍ଟ କରିକି ନେଇପାରିବେ ଆଉ ଟ୍ରାନ୍ସପୋର୍ଟ ମାଧ୍ୟମରେ ଦେଇବି।
ଫୋନ୍ କଲ୍ରେ କଥା ହେଲେ ଟ୍ରାନ୍ସପୋର୍ଟରେ ଆପଣ ପଠେଇଦେବେ?
ଆଜ୍ଞା।
ନଚେତ୍ ସେ ଆସିକି ଭିଜିଟ୍ କରିକି ବି ପ୍ରଡକ୍ଟ ଦେଖିଲା ପରେ ଟ୍ରାନ୍ସପୋର୍ଟରେ ଆପଣ ପଠେଇ ପାରିବେ। ଓକେ, ତ ଗାଇସ୍, ଆପଣ ତ ଦେଖିଲେ, ଆମେ କିଛି ଛୋଟ ସେଗମେଣ୍ଟରେ ଦେଖିଲୁ। ଯଦି ଆଠୁ ବଡ଼ କିମ୍ବା କମର୍ସିଆଲ ଆପଣ ନିଜେ ଚାଷ କରିବା ସହିତ ଗୋଟେ ବିଜନେସ୍ ପଚାରିଲେ ବି ନେବା ପାଇଁ ଚାହୁଁଛନ୍ତି, ବଡ଼ ପାୱାର ୱିଡର ଆସିଯାଉଛି, ଦେଖିପାରୁଥିବେ, ମାନେ ସାଇଜ୍ରେ ବଡ଼ ଆସିଯାଉଛି, ଟାୟାର ସାଇଜ୍ ବି ଦେଖିପାରୁଥିବେ ବଡ଼। ମାନେ ଶୁଖିଲା ହଳ ସିଏ ଯେଇଠି 5% କରୁଥିଲା, ତା ତୁଳନାରେ ଇଏ 10 ଟୁ 15% କରିବ, କାଦୁଅ ହଳ ବି 15% କରିବ। ୱିଥ୍ ଲାଇଟ୍ ଅପସନ୍ ଅଛି। ପୁରା ଡିଟେଲ୍ସ ଜାଣିବା। ସାର୍, ଆର ଡିଟେଲ୍ସ କ'ଣ ଆସିଯାଉଛି?
ଡିଟେଲ ହେଲା ଆପଣଙ୍କର ଯୋଉ ଟ୍ରାକ୍ଟର ଚାଷ କରିବା ଦ୍ୱାରା ହିର ଯୋଉ ରହିଯାଉଛି, ସେଇଟା ହିର କର କାଟିବାକୁ ଅସୁବିଧା ଅଛି। ତେଣୁକରି ପାୱାର ଟିଲର ଚାଷ କରିବା ଦ୍ୱାରା କ'ଣ ପୁରା ଆଉ ହିର ଯୋଉ କାଟିବାକୁ କିଛି ତାପରେ ଚାଷଟା ବି ଭଲ ହବ, ରୋଇବା ପାଇଁ ଭଲ ହବ।
ଅସୁବିଧା ହବ ନାହିଁ।
ଆଉ ଆପଣଙ୍କର ଟ୍ରାକ୍ଟର ଚାଷ କରିବା ଦ୍ୱାରା କ'ଣ ନା ସେ ରୋଇ ବି ହଉନାହିଁ ଧାନ।
ରୋଇ ବି ହଉନି। ତାପରେ ବି ଗାଇସ୍, ଆମେ ଯଦି ଦେଖିବା, ମୁଖ୍ୟତଃ ଆଜିକା ସମୟରେ ଜଣେ ଚାଷୀ ଯାହା ପାଖର 10-15 ମାଣ କିମ୍ବା ଏକର ଏକର ସମ୍ପତ୍ତି ଅଛି, ଗୋଟେ ଟ୍ରାକ୍ଟରଟେ କିଣିତେ ଗଲେ 8ରୁ 15 ଲକ୍ଷ, 16 ଲକ୍ଷ ପଡ଼ିଲାଣି ଟ୍ରଲି ସହିତ। ତ ଯଦି ଏଫୋର୍ଡ କରିପାରୁନାହାନ୍ତି, ତା ତୁଳନାରେ ଟ୍ରାକ୍ଟର ଯେତିକି କାମ କରିବ ସେତିକି କାମ କରୁଥିବା ପାୱାର ୱିଡର ଖୋଜୁଥିଲେ, ତା ତୁଳନାରେ ଏଇଟା ଆପଣଙ୍କ ପାଇଁ ବେଷ୍ଟ ରହିବ। ଯେଉଁ ଜାଗାରେ ଯେଉଁ ଜମିକୁ ଟ୍ରାକ୍ଟର ଯାଇପାରୁନାହିଁ, ତ ସେଇ ଜାଗାକୁ ଇଏ ଯାଇକି କାମ କରିପାରିବ ଆଉ ହିଡ଼ ଯେଉଁ କୁଣ ଥାଏ ଭଲ କାଟିବ। ମୁଖ୍ୟତଃ ସାର୍ ଜାଣିବା, ଏଇଟା ପେଟ୍ରୋଲ ନା ଡିଜେଲ ଆସିବ?
ଏଇଟା ଡିଜେଲ ଇଞ୍ଜିନ୍ ଆସିବ।
ଏଇଟା ଡିଜେଲ ଇଞ୍ଜିନ୍ ଆସିବ।
ଘଣ୍ଟାକୁ 1500 ଡିଜେଲ ଖାଇବ।
ଘଣ୍ଟାକୁ 1500 ଡିଜେଲ ଖାଇବ।
8 ଗୁଣ୍ଠ ଚାଷ କରିବ।
ଘଣ୍ଟାକୁ 1500 ଡିଜେଲ, 8 ଗୁଣ୍ଠୁ ଚାଷ କରିବ।
କରିବ।
ମୁଖ୍ୟତଃ ଜାଣିବା, ଏଇଟା ହଉଛି ଆମର ସେଲ୍ଫ ଷ୍ଟାର୍ଟ ନା ମ୍ୟାନୁଆଲ ଷ୍ଟାର୍ଟ ଆସିବ?
ଏଇଟା ମ୍ୟାନୁଆଲ ଷ୍ଟାର୍ଟ ଆସିବ।
ମ୍ୟାନୁଆଲ ଷ୍ଟାର୍ଟ ଆସିବ।
ଆଉ ଆର ସବସିଡି ଆପଣ ନେଲେ ଆସିବ, ଆର ଦାମ ଆସିବ 1,97,750 ଟଙ୍କା।
1,97,750 ଟଙ୍କା ପ୍ରାଇସ୍। ସବସିଡି?
ସବସିଡି ଆସିବ ଆମର ଜେନେରାଲ ମହିଳା ଆଉ SC ST ହେଲେ 85,000 ଟଙ୍କା ସବସିଡି ଆସିବ। ଗ୍ରୁପ୍ ମାଧ୍ୟମରେ ଆପଣ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ 1,27,500 ଟଙ୍କା ସବସିଡି।
ମାନେ 1,27,500 ଟଙ୍କା ସବସିଡି।
ସବସିଡି।
ମାନେ ବହୁତ ଅଳ୍ପ ଟଙ୍କାରେ ଏଇ ଟିକେ ମିନି ଟ୍ରାକ୍ଟରଟାକୁ ନେଇପାରିବେ।
ଆଉ ଆଜ୍ଞା। ମିନି ପାୱାର ଟିଲରଟାକୁ ନେଇପାରିବେ।
ତ ଗାଇସ୍, ତା ସହିତ ବି ମୁଁ ଆର କିଛି କନସେପ୍ଟ ରଖି ଦେଖୁଛି। ତ ଗାଇସ୍, ଦେଖିପାରୁଥିବେ, ପୁରା ଫୁଲ୍ କମ୍ବୋ ଆସିଯାଉଛି। ଦେନ୍ ଆମେ ମୁଖ୍ୟତଃ ଜାଣିବା, ଏଇଟା ଡିଜେଲ ଇଞ୍ଜିନ୍ ଆସୁଛି। ପଛର ଆର ରୁଟର ଗୋଟେ ବଢିଆ କନସେପ୍ଟରେ ଅଛି।
ପଛ ରୋଟର ଅଛି।
କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ। ଦେଖିପାରୁଥିବେ, ମାନେ ତାର ଫାଳ ବି ଦେଖିପାରୁଥିବେ କେତେ ବଡ଼ ବଡ଼ ଅଛି। ପ୍ରପରଲି ଗୋଟେ ରୁଟର ଅଛି ଆଉ ବଢିଆ କନସେପ୍ଟ ଅଛି। ଯେଉଁମାନେ ବି ଆକୁ ନିଜର ଗୋଟେ ଅଧିକ ଚାଷ ଜମି ଥିଲା, ନିଜେ ବି ହଳ କରିବା ପାଇଁ ଚାହୁଁଛନ୍ତି, ତା ସହିତ ତାକୁ ବିଜନେସ୍ ପର୍ପଜ ଚାଲେ କମର୍ସିଆଲ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଇଜିଲି ବ୍ୟବହାର କରିପାରିବେ। 1 ଇୟର ୱାରେଣ୍ଟି ସହିତ ଆସିଯାଉଛି ଇଏ। ଗାଇସ୍, ଇଏ ତ ଦେଖିଲେ ଗୋଟେ ମଡେଲ। ତାପରେ ସାର୍, ଇଏ କ'ଣ ମଡେଲ ଅଛି? ସେମ୍ ନା ଅଲଗା ଆସିବ?
ଏଇଟା ଗୋଟେ ଅଲଗା ମଡେଲ ଆସିବ। ଏଇଟା କାମକୋର ସୁପର ଡିଆଇ ମଡେଲ, 12 HP engine ହବ। ଏଇଟା ଘଣ୍ଟାକୁ ଆପଣଙ୍କର 1800 ପେଟ୍ରୋଲ ଯୋଉ ଡିଜେଲ ଖାଇବ। ଏଇଟା 10 ଗୁଣ୍ଠ ଚାଷ କରିବ ଘଣ୍ଟା।
1200 ଇଞ୍ଜିନ୍ ଆସିଯାଉଛି।
1200।
ଘଣ୍ଟାକୁ କେତେ ହଳ କରିବ?
ଘଣ୍ଟାକୁ 10 ଗୁଣ୍ଠ ଚାଷ କରିବ।
10 ଗୁଣ୍ଠୁ ଚାଷ କରିପାରିବ।
ଆଉ ସବସିଡି ହେଲା ଆପଣଙ୍କର ଦିଟାକ ସମାନ ଅଛି। ଏଇଟା ଆପଣଙ୍କର ସବୁ ଏଇ ଆମର ଜେନେରାଲ ମହିଳା, SC ST ଆଉ ମାଧ୍ୟମରେ ନେଲେ ଆପଣଙ୍କର 85,000 ଟଙ୍କା ସବସିଡି ପାଇବେ। ଆଉ ଯଦି ଗ୍ରୁପ୍ ମାଧ୍ୟମରେ ନେଲେ 1,27,500 ଟଙ୍କା ସବସିଡି ପାଇବେ।
1,27,500 ସବସିଡି ଆସିବ।
ଆଜ୍ଞା।
ଏ ମଡେଲର ପ୍ରାଇସ୍ କେତେ ଆସିଯାଉଛି ତାହେଲେ?
ଏ ପ୍ରାଇସ୍ ଆସିବ 2,06,250 ଆଉ।
2,06,650 ଆସିଯାଉଛି।
250।
250 ପ୍ରାଇସ୍ ଆସିଯାଉଛି।
ଆଜ୍ଞା।
ମୁଖ୍ୟତଃ ସାର୍ ଜାଣିବା, ଏଇ ଯୋଉ ଲାଇଟ୍ ୟାର ଅଛି, ରାତିରେ ୟାର ଲାଇଟ୍ କେମିତି କ'ଣ ଜଳିବ? ଜଣେ ଚାଷୀ କ'ଣ ରାତିରେ
ଆପଣ ଆରାମସେ ଜଣେ ଚାଷୀ ରାତିରେ ଲାଇଟ୍ ଲଗେଇନା ଚାଷ କରିପାରିବ।
ତ ଗାଇସ୍, ଦେଖିଲେ ତ ଆମେ ଏତେ ସାରା ଆପଣଙ୍କୁ ପାୱାର ୱିଡର କଲେକ୍ସନ ଦେଖିଲୁ। ମୁଖ୍ୟତଃ ଜାଣିବା ରୁଟର ଯେଉଁମାନଙ୍କ ପାଖରେ ଅଲରେଡ଼ି ଟ୍ରାକ୍ଟର ଅଛି, ସେମାନେ ରୋଟର ଖୋଜୁଥିଲେ, ଅଲସୋ ବି ଏଠି ରୋଟର ଅପସନ୍ ଅଛି। ତ ଆମେ ଆର ପୁରା ଡିଟେଲ୍ସ ଜାଣିବା। ସାର୍, ଏଇ ରୋଟର କ'ଣ ସବୁ ଟ୍ରାକ୍ଟର ପାଇଁ ସୁଟେବଲ୍ ରହିବ?
ସବୁ ଟ୍ରାକ୍ଟର ପାଇଁ ସୁଟେବଲ୍ ରହିବ। ଏଇଟା ରୋଟୋ କିଙ୍ଗ କମ୍ପାନୀର ରହିବ। ଆର ଦାମ ରହିବ 1,30,000 ଟଙ୍କା।
1,30,000।
30,000 ଟଙ୍କା। ଆପଣ ଯେଉଁ ଯଦି ସ୍ତ୍ରୀ ଲୋକଙ୍କ ନାଁରେ ଗାଡ଼ି ଅଛି କିମ୍ବା SC ST ଲୋକଙ୍କ ନାଁରେ ଗାଡ଼ି ଅଛି, ଆପଣଙ୍କର 42,000 ଟଙ୍କା ସବସିଡ଼ି ପାଇବେ।
ଆଚ୍ଛା, ରୋଟର ବି ସବସିଡି ଆସିଯାଉଛି?
ଆଜ୍ଞା, 42,000, 1,30,000ରୁ 42,000 ଟଙ୍କା ପାଇବେ।
ଆଚ୍ଛା, ଆର ଗ୍ୟାରେଣ୍ଟି ୱାରେଣ୍ଟି କିଛି ଆସୁଛି ରୋଟରରେ?
ରୋଟର ସବୁ ବର୍ଷେ ୱାରେଣ୍ଟି ରହିବ।
ବର୍ଷେ ୱାରେଣ୍ଟି।
ଯେଉଁମାନଙ୍କର ଟ୍ରାକ୍ଟର ଅଛି, ସେ ଭାଇମାନେ ଆମ ସହିତ ଯୋଗାଯୋଗ କରି ରୋଟାଭେଟର ବି କିଣିପାରିବେ। ଆଉ ଯଦି ଜେନେରାଲ ଲୋକ ନେବେ, ଆପଣଙ୍କର 33,600 ଟଙ୍କା ସବସିଡ଼ି ପାଇବେ।
ତ ଗାଇସ୍, ଦେଖିଲେ ଆମେ ଆପଣଙ୍କୁ ରୁଟର ବି ସବସିଡି ଅପସନ୍ ଦେଖିଲୁ। ତା ସହିତ ଯେଉଁମାନେ ଚାଷୀ ଭାଇମାନେ ଖୋଜୁଥିଲେ ପାୱାର ୱିଡର ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ, ତାର ବି କଲେକ୍ସନ୍ ଆମେ ଆପଣଙ୍କୁ ଦେଖେଇଲୁ। ୱିଥ୍ ସବସିଡି ସହିତ ଅଲ୍ ଓଭର ଓଡ଼ିଶା ଘରେ ବସି ବି ଅଲସୋ ଆପଣମାନେ ନେଇପାରିବେ, କିମ୍ବା ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଦିଆଯାଉଥିବା କଣ୍ଟାକ୍ଟ ନମ୍ବର ଉପରେ କଲ୍ କରିକି ବି ଅଲସୋ ଭିଜିଟ୍ କରିପାରିବେ। ମୁଖ୍ୟତଃ ଆମେ ଏଇ ଭିଡ଼ିଓରେ ଆମର ପ୍ରିୟ ଚାଷୀ ଭାଇ, ଯିଏ ଆମର ଅନ୍ନଦାତା, ସେମାନଙ୍କ ପାଇଁ ଆମେ ଗୋଟେ ଖୋଜି ଖୋଜି ସାଲେପୁର ଆସିକି ପହଞ୍ଚିଲୁ। ଅଲ୍ ଓଭର ଓଡ଼ିଶା ଠାରୁ ଶସ୍ତା ପ୍ରାଇସ୍ ଆଉ best quality with subsidy, after sale ପରେ ସର୍ଭିସ୍ ଦେଉଥିବା କମ୍ପାନୀ ସହିତ, ତା ଫେର ବଜରଙ୍ଗୀ ଏଣ୍ଟରପ୍ରାଇଜ୍ ସହିତ ଯଦି ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଅଛି, ଆଜି ହିଁ କଣ୍ଟାକ୍ଟ କରନ୍ତୁ। ନିଜ ମନପସନ୍ଦ ପାୱାର ୱିଡର ନେଇ ନିଜ ସ୍ୱପ୍ନର ସୁନା, ନିଜ ଜମିରେ ସୁନା ଫଳନ୍ତୁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।